13 ଦିନ ପରେ ଉଦ୍ଧାର ହେଲା ଅପହୃତା 8 ବର୍ଷର ନାବାଳିକା। ଜୁଲାଇ 7 ତାରିଖରେ ନୟାଗଡ଼ ଚାନ୍ଦପୁର ଥାନା ଅଞ୍ଚଳରୁ ଶଙ୍କର ନାମକ ଯୁବକ ନାବାଳିକା ଜଣଙ୍କୁ ଅପହରଣ କରିନେଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଝିଅକୁ ନ ପାଇବାରୁ ଚାନ୍ଦପୁର ଥାନାରେ ଏତଲା ଦେଇଥିଲେ। ତେବେ ଭୁବନେଶ୍ୱରରୁ ନାବାଳିକାକୁ ଉଦ୍ଧାର କରିବା ସହିତ ଶଙ୍କର ନାମକ ଯୁବକଙ୍କୁ ଗିରଫ କରିଛି ନୟାଗଡ଼ ପୋଲିସ। ଶଙ୍କର ନାମରେ ବିଭିନ୍ନ ଥାନାରେ ଏଭଳି ଅପହରଣ ଅଭିଯୋଗ ରହିଛି। ଶଙ୍କର ଛୋଟ ଝିଅ ପୁଅଙ୍କୁ ଅପହରଣ କରି ଭିକ୍ଷାବୃତ୍ତିରେ ନିୟୋଜିତ କରୁଥିବା ନେଇ ପୋଲିସ ସୂଚନା ଦେଇଛି। ତାକୁ ରିମାଣ୍ଡରେ ଆଣିବା ପରେ ଅଧିକ ତଥ୍ୟ ପଦାକୁ ଆସିବ ବୋଲି ନୟାଗଡ଼ ଏସ୍ପି କହିଛନ୍ତି।
ଝିଅକୁ କ'ଣ କରିଛି କ'ଣ ନାହିଁ, ସେ ସେମିତି ଯେମିତି ଯାଇଛି, ସେ ପିଲା ବି ସେମିତି ଯାଇଛି। ଯାହାଫଳରେ ପୁଅ ଡାକିଛି ପଛରୁ ନା ଝିଅ ପଳେଇବା ଘରକୁ। ଡାକିଲା ପରେ ସେ ଆଉ ଶୁଣିନି କହିକି ସେ ସେତେବେଳକୁ ଘର ଲୋକ ଆସିଲା ଭିତରେ ସେ ସେଇଠି ନାହାନ୍ତି ଆଉ।
ଡିଫରେଣ୍ଟ ଗ୍ରୁପ୍ସ କରିକି ଡିଫରେଣ୍ଟ ଏଣ୍ଟ୍ରଷ୍ଟମେଣ୍ଟ କରିଥିଲୁ, କିଏ କେଉଁ କାମ ଟେକଅପ୍ କରିବ। CCTV search କରିଥିଲୁ, ଅନ୍ୟାନ୍ୟ ସର୍ଚ୍ଚ କରିଥିଲୁ ଏବଂ we got a clues ସିସିଟିଭିରେ ଆମେ ପାଇଥିଲୁ। ତାପରେ ଆମେ ୱାର୍କଆଉଟ୍ କରିଥିଲୁ ଏବଂ ଆମେ ଗୋଟେ ସକ୍ସେସଫୁଲି ସେ କ୍ରିମିନାଲ ପାଖରେ ଆମେ ପହଞ୍ଚି ପାରିଥିଲୁ ଏବଂ ଆମେ ରେସ୍କ୍ୟୁ କରିପାରିଛୁ।